ନ୍ୟୁଜ୍ 1। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ସରକାର। ସମ୍ପତ୍ତି ତାଲିକା ନଦେଲେ ହେବନି ପଦୋନ୍ନତି। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ନ୍ୟୁଜ୍ 2। ଓଡ଼ିଶା ହେବ ପୂର୍ବ ଭାରତର ଏମ୍ଏସ୍ଏମ୍ଇ ଗେଟୱେ, କହିଲେ ମୋହନ ମାଝୀ। କାଲି ସ୍ଥାନୀୟ ରେଳ ସଦନଠାରେ ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ଦ୍ୱାରା ଆୟୋଜିତ ଓଡ଼ିଶା ଶିଳ୍ପ ସମ୍ମିଳନୀ 2025 କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ସେ କହିଥିଲେ ଯେ ସମାବେଶ ଆମର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଔଦ୍ୟୋଗିକତା, ନବସୃଜନକୁ ପ୍ରୋତ୍ସାହନ ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିପୁଳ ସମ୍ଭାବନାରେ ପରିପୂର୍ଣ୍ଣ ଆମ ରାଜ୍ୟ ଆଜି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଭାରତର ସବୁଠାରୁ ଆକର୍ଷଣୀୟ ରାଜ୍ୟ ଭାବରେ ଉଭା ହୋଇପାରିଛି। ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱପ୍ନକୁ ବାସ୍ତବତାରେ ରୂପ ଦେବା ପାଇଁ ଆମ ସରକାରଙ୍କ ପ୍ରତିବଦ୍ଧତା ଯୋଗୁଁ ଏହି ପରିବର୍ତ୍ତନ ଆସିପାରିଛି। ଗତ କିଛି ବର୍ଷ ମଧ୍ୟରେ ଆମେ ଓଡ଼ିଶାର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛୁ। ଆମର ଗୋ ସ୍ୱିଫ୍ଟ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ମାସ ମାସ ନୁହେଁ, ବରଂ ଗୋଟିଏ ଦିନରେ ମଧ୍ୟ ପ୍ରକଳ୍ପ ଅନୁମୋଦିତ ହେଉଛି। ଚଳିତ ବର୍ଷ ଭିତ୍ତିଭୂମି ନିର୍ମାଣ ପାଇଁ ଆମ ରାଜ୍ୟ ଜିଡିପିର 6.1% ବିନିଯୋଗ କରାଯାଇଛି, ଯାହାକି ଭାରତରେ ସର୍ବାଧିକ। ନ୍ୟୁଜ୍ 3। ମନ୍ କି ବାତ୍ରେ ଏଭଳି କଥା କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 30 ନଭେମ୍ବର ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 128ତମ ଏପିସୋଡରେ ଦେଶକୁ ସମ୍ବୋଧିତ କରି କହିଛନ୍ତି ଯେ ନଭେମ୍ବର ମାସ ଭାରତ ପାଇଁ ଅନେକ ଐତିହାସିକ ଏବଂ ପ୍ରେରଣାଦାୟକ ସଫଳତାରେ ପରିପୂର୍ଣ୍ଣ ଥିଲା। ସେ ଉଲ୍ଲେଖ କରିଛନ୍ତି ଯେ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ଅବସରରେ ସଂସଦର କେନ୍ଦ୍ରୀୟ ହଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ଦେଶକୁ ଗଣତାନ୍ତ୍ରିକ ମୂଲ୍ୟବୋଧର ମନେ ପକାଇ ଦେଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ମାସରେ ବନ୍ଦେ ମାତରମ୍ ଗାନର 150ତମ ବାର୍ଷିକୀ ପାଳନ ପାଇଁ ସାରା ଦେଶରେ ମହାନ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ସେ ଅଯୋଧ୍ୟାର ରାମ ମନ୍ଦିର ପରିସରରେ ଧର୍ମଧ୍ୱଜ ଉତ୍ତୋଳନ ଏବଂ କୁରୁକ୍ଷେତ୍ରର ଜ୍ୟୋତିସାରରେ ପଞ୍ଚଜନ୍ୟ ସ୍ମାରକୀର ଉଦ୍ଘାଟନ ଭଳି ଐତିହାସିକ ଘଟଣାଗୁଡ଼ିକର ମଧ୍ୟ ଉଲ୍ଲେଖ କରିଥିଲେ। ଏହା ବ୍ୟତୀତ ଆଇଏନ୍ଏସ୍ ମାହେକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା, ଯାହା ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ଆହୁରି ବୃଦ୍ଧି କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଭାରତ 357 ନିୟୁତ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ସହିତ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛି। 10 ବର୍ଷ ପୂର୍ବ ତୁଳନାରେ ଭାରତର ଖାଦ୍ୟଶସ୍ୟ ଉତ୍ପାଦନ 10 କୋଟି ଟନ୍ ବୃଦ୍ଧି ପାଇଛି। ନ୍ୟୁଜ୍ 4। ନୟାଗଡ଼ରେ ବନ୍ଧୁକ ତିଆରି କାରଖାନା ଠାବ। ନୟାଗଡ଼ରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାର ଶରଣକୁଳ ଥାନା ଗୋଡ଼ିପଡ଼ାରେ ଏହି ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ନ୍ୟୁଜ୍ 5। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି ହୋଇଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଏବେ ଆଉ ବିଧାୟକଙ୍କ ମନ ମୁତାବକ ହୋଇପାରିବନି ଶିକ୍ଷକ ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଙ୍କଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି ହାଇକୋର୍ଟ। ନ୍ୟୁଜ୍ 6। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। 8 ବିଇଓ ଓ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି ହୋଇଛି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି।
ନ୍ୟୁଜ୍ 7, ଧୋନିଙ୍କ ଘରେ କୋହଲିଙ୍କ ଦମଦାର ଶତକ। ରାଞ୍ଚିରେ ଗର୍ଜିଲା କିଙ୍ଗ କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ କୋହଲିଙ୍କ ଦମଦାର ଶତକ। ନିଜର କ୍ରିକେଟିଂ କ୍ୟାରିୟରର 52ତମ ଶତକ ହାସଲ କରିଛନ୍ତି କୋହଲି। 102 ବଲରେ ସାତଟି ଚୌକା ଓ ପାଞ୍ଚଟି ଛକା ବଳରେ ଶତକ ହାସଲ କରିଛନ୍ତି କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରିଛନ୍ତି। ଟେଷ୍ଟ ଓ ଟି-20 ଫର୍ମାଟକୁ ବାଏ ବାଏ କହିସାରିଥିବା ବେଳେ କୋହଲିଙ୍କ ବ୍ୟାଟ୍ର ଗର୍ଜନ କିନ୍ତୁ ଦିନିକିଆରେ ଦେଖିବାକୁ ମିଳୁଛି। କିଙ୍ଗ କୋହଲିଙ୍କୁ ନେଇ ସମାଲୋଚନା କରାଯାଉଥିବା ବେଳେ ଅଷ୍ଟ୍ରେଲିଆ ସିରିଜରେ ଅର୍ଦ୍ଧଶତକ ହାସଲ କରିବା ପରେ ସମସ୍ତଙ୍କ ମୁହଁ ଚୁପ୍ କରିଦେଇଥିଲେ କୋହଲି। ଆଉ ଏବେ ତାଙ୍କ ଶତକ ପ୍ରତିଟି ଫ୍ୟାନ୍ସଙ୍କୁ ଉତ୍ସାହିତ କରିଛି। ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ସେ ଫିଟ୍ ଥିବା ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ନ୍ୟୁଜ୍ 8, ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ଅଡୁଆ। ପ୍ରେମୀ ଯୁଗଳ ମନ୍ଦିର ଯିବା ନେଇ ଦେଇଥିବା ବୟାନ ହୋଇଥିଲା ବିବାଦୀୟ। ବଢ଼ିଲା ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡୁଆ। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର। ସମଗ୍ର ଓଡ଼ିଶାରେ ଶୁଭଙ୍କରଙ୍କ ପ୍ରତିକ୍ରିୟାକୁ ନେଇ ହୋଇଥିଲା ସମାଲୋଚନା। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର। ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ନ୍ୟୁଜ୍ 9, ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ, ଚିନ୍ତା ପ୍ରକଟ କଲେ ସରକାର। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କଲେ ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ସେହିପରି ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏୱାଇଜିର ସର୍ବାଧିକ କେନ୍ଦ୍ରାପଡ଼ାରେ 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ 10, ଭାରତ ମୁହାଁ ବାତ୍ୟା ଦିତୱା। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ପ୍ରବଳ ବର୍ଷା। ଭାରତ ମୁହାଁ ବାତ୍ୟା ଦିତୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ପବନ ବହିବା ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ରର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମଡି। ବାତ୍ୟା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବାରୁ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହିତ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହିଛି। ଉପକୂଳରେ ପବନର ବେଗ ଆଜି ଘଣ୍ଟା ପ୍ରତି 50ରୁ 60 କିମି ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିମି ରହିଛି। ନ୍ୟୁଜ୍ 11, 17 ଦିନ ବନ୍ଦ ରହିବ ବ୍ୟାଙ୍କ, କାମ ଥିଲେ ଆଜିଠୁ କରନ୍ତୁ ପ୍ଲାନ୍। ସରିଲା ନଭେମ୍ବର, ଆରମ୍ଭ ହେଲା ଡିସେମ୍ବର। ଚାହୁଁ ଚାହୁଁ ମାସେ ପୂରିଲେ ଆସିବ ନୂଆ ବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ମୁଖ୍ୟତଃ ଡିସେମ୍ବର ମାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ ପାଳନ ହୁଏ। ତା ସହିତ ନୂଆବର୍ଷ ସହିତ ଜଡ଼ିତ ଛୁଟି ମଧ୍ୟ ରହିଥାଏ। ଡିସେମ୍ବର ମାସରେ ଛୁଟିର ତାଲିକା ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରହିଥାଏ। ଆସନ୍ତା ଡିସେମ୍ବର ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଏହି ମାସର 17 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତା ଜାଣି ରଖିବା ନିହାତି ଆବଶ୍ୟକ। ତା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତା ଛଡ଼ା ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ଛୁଟି ପଡୁଥିବାରୁ ସେଇଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ନ୍ୟୁଜ୍ 12, ନ୍ୟାସନାଲ ହେରାଲ୍ଡ ମାମଲା, ଗିରଫ ହୋଇପାରନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା ନ୍ୟାସନାଲ ହେରାଲ୍ଡ ମାମଲାରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆଉ ଏକ ଏତଲା ଦାୟର କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଭିଯୋଗ ଅନୁଯାୟୀ ଆର୍ଥିକ ଠକେଇ କାରବାର ମାମଲାରେ ରାହୁଲ ଓ ସୋନିଆଙ୍କ ବିରୁଦ୍ଧରେ ଏତଲା ହୋଇଥିଲା, ଯାହା ରାଜନୈତିକ ବିବାଦକୁ ତୀବ୍ର କରିଛି। ଇଡି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏତଲା ଦାୟର କରିଛି ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧିକ ଶାଖା। ନ୍ୟୁଜ୍ 13, ବିଜେପି ସଭାପତିଙ୍କ ଜିଲ୍ଲାରେ ବିଜେଡି ସଫା। ଦିନକରେ ଦଳ ଛାଡ଼ିଲେ ତିନି ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିଛି। ବିଜେପି ସଭାପତି ମନମୋହନଙ୍କ ହୋମଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି।
ଏକାଥରକେ ତିନି ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବାପା ପ୍ରଫୁଲ୍ଲ ସାମଲ ବିଜେଡି ସଂଗଠନ ସଜାଡୁଥିବା ବେଳେ ପୁଅ ପ୍ରୟାସକାନ୍ତି ସାମଲଙ୍କ ଗୋଟି ଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା, ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ ତିନି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଖଡ଼ି ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀର ଟ୍ୟାଗ ଲଗାଇ ବିଜେଡି ମନୋରଞ୍ଜନକୁ ନିଲମ୍ବିତ କରିଥିଲା। ହେଲେ ଏହା ପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ସମ୍ବଲପୁରରେ ବିଜେଡିକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସନ୍ଧ୍ୟା ସୁଦ୍ଧା ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ସୁମତି ସେଠୀ ବିଜେଡିକୁ ବାଏ ବାଏ କହିଥିଲେ। କ୍ରାଇସିସ୍ ମ୍ୟାନେଜ କରିବାକୁ ସୁଯୋଗ ପାଇନି ବିଜେଡି। ବିଜେଡି ଛାଡ଼ିଥିବା ତିନି ବ୍ଲକ ଅଧ୍ୟକ୍ଷ ଖୁବଶୀଘ୍ର ପଦ୍ମ ଧରିପାରନ୍ତି। ନ୍ୟୁଜ୍ 14। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଓ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ଅଧିକ ତେଲ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ଏଥିପାଇଁ ସଚେତନ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। କେଉଁ ଖାଦ୍ୟରେ କେତେ ତେଲ ରହିଛି, ସେନେଇ ବୋର୍ଡ ଲଗାଯିବ। ଅଙ୍ଗନବାଡ଼ି ସେଣ୍ଟର ଠାରୁ ଆରମ୍ଭ କରି ଘରୋଇ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଜଙ୍କଫୁଡରେ କେତେ ପରିମାଣର ତେଲ ରହିଛି, ତାର ଏକ ତାଲିକା ଦେଇଛି ବିଭାଗ। ପ୍ରତିଦିନ ଜଣେ ବ୍ୟକ୍ତି କେବଳ 27ରୁ 30 ଗ୍ରାମ ତେଲ ଖାଇବା ଉଚିତ। ଅତ୍ୟଧିକ ତେଲ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ପରି ରୋଗ ହୋଇପାରେ। ନ୍ୟୁଜ୍ 15। ବାରବାଟୀ ଟି-20 ମ୍ୟାଚ୍ର ପ୍ରଥମ ଟିକେଟ୍ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କଲା ଓସିଏ। ଆଗାମୀ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ରବିବାର ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ପ୍ରଥମ ଟିକେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରାଯାଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ରବିବାର ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଭକ୍ତି ଓ ସମ୍ମାନର ସହିତ ମ୍ୟାଚ୍ର ପ୍ରଥମ ଟିକେଟ୍ ଭେଟି ଦେଇଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଏହି ଅନ୍ତର୍ଜାତୀୟ ମ୍ୟାଚ୍ର ସୁରୁଖୁରୁ ଓ ସଫଳ ଆୟୋଜନ ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଆଶୀର୍ବାଦ କାମନା କରିଛନ୍ତି। ବେହେରା ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏ ଟିକେଟକୁ ଏକ ସାଙ୍କେତିକ ନିମନ୍ତ୍ରଣ ଭାବରେ ସମର୍ପଣ କରିଛନ୍ତି। ଏହି ସ୍ୱତନ୍ତ୍ର ଅବସରରେ ପୁରୀ ଜିଲ୍ଲା ଆଥଲେଟ୍ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ ଓସିଏ ସଦସ୍ୟ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନ୍ୟୁଜ୍ 16। ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। 3 ମାସ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଶୀତ ଋତୁ ଆସିବା ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ମାତ୍ରାଧିକ ଶୀତ ଫଳରେ ରାତିରେ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଏହି କୁହୁଡ଼ିକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚନ୍ଦୌସି ଦେଇ ଯାଉଥିବା ତିନି ଯୋଡ଼ା ଟ୍ରେନ୍କୁ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରୁ ବରେଲି, ମୋରାଦାବାଦରୁ ବରେଲି ପାସେଞ୍ଜର ଏବଂ କାମାକ୍ଷାରୁ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହିସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ବନ୍ଦ ହେବା ଯୋଗୁଁ ବରେଲି ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ଏହି ଟ୍ରେନ୍କୁ ଛାଡ଼ିଦେଲେ ଚନ୍ଦୌସି ଏବଂ ବରେଲି ମଧ୍ୟରେ ସାଧାରଣ ଟିକେଟରେ ଯାତ୍ରା ପାଇଁ କୌଣସି ଟ୍ରେନ୍ ଉପଲବ୍ଧ ନାହିଁ। ନ୍ୟୁଜ୍ 17। ଅଚାନକ ସ୍କୁଲ ଗସ୍ତ କରି ଶିକ୍ଷକଙ୍କ ଦରମା ବନ୍ଦ କଲେ ବିଇଓ। ଆକ୍ସନରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ବିଇଓ ଆଠଟି ସ୍କୁଲର 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି। ଏପରିକି କାର୍ଯ୍ୟରେ ଅବହେଳା କରିଥିବାରୁ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ବିଇଓ କୌଣସି ସୂଚନା ନ ଦେଇ ଅଚାନକ ସ୍କୁଲ ଗସ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଇଓଙ୍କ ଏଭଳି ପଦକ୍ଷେପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଶିକ୍ଷକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ନ୍ୟୁଜ୍ 18। ଜିତିଲା ଭାରତ, ହାରିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। 17 ରନରେ ହାରିଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିଲେ ନାହିଁ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ଦମଦାର ଫର୍ମକୁ ଫେରିଲେ କିଙ୍ଗ କୋହଲି ଓ ରୋହିତ ଶର୍ମା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତୀୟ ଖେଳାଳି ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। ଭାରତ ତରଫରୁ ଜୟସ୍ୱାଲ ଓ ରୋହିତ ଶର୍ମା ବ୍ୟାଟିଂ କରିବା ପାଇଁ ମଇଦାନକୁ ଆସିଥିଲେ। ଯଶସ୍ୱୀ ଜୟସ୍ୱାଲ 16ଟି ବଲ୍ ଖେଳି 18 ରନ୍ କରିପାରିଥିଲେ। ସେହିପରି ରୋହିତ ଶର୍ମା କାଲିର ମ୍ୟାଚ୍ରେ ଫର୍ମକୁ ଫେରିବା ସହିତ 51ଟି ବଲ୍ ଖେଳି 57 ରନ୍ କରି ଆଉଟ୍ ହୋଇଥିଲେ।
ଏଥିରେ ସେ ତିନୋଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ତେବେ ଖେଳକୁ ଅନେକ ସମୟ ଧରି ସମ୍ଭାଳିଥିଲେ କିଙ୍ଗ କୋହଲି। ଅନେକ ଦିନରୁ ସମାଲୋଚନା କରାଯାଉଥିବା କିଙ୍ଗ କୋହଲି ଓ ରୋହିତଙ୍କ ଯୋଡ଼ି କାଲି ପୁରା ଫର୍ମରେ ଥିଲା। ବିରାଟ କୋହଲି 120ଟି ବଲ୍ ଖେଳି ମ୍ୟାଚ୍ର ସର୍ବାଧିକ 135 ରନ୍ କରିଥିଲେ। ଏହାରି ଭିତରେ ସେ ସାତଟି ଛକା ଓ 11ଟି ଚୌକା ମାରିଥିଲେ। ଏହା ସହିତ କ୍ୟାପ୍ଟେନ୍ କେଏଲ୍ ରାହୁଲ 60, ଅଲରାଉଣ୍ଡର ଜାଡେଜା 32 ରନ୍ କରିଥିଲେ। ନ୍ୟୁଜ୍ 19। ଶ୍ରୀଲଙ୍କା ମାଗିଲା ସାହାଯ୍ୟ, ରାତାରାତି ପହଞ୍ଚିଗଲେ ଭାରତ ଟିମ୍। ଶ୍ରୀଲଙ୍କାରେ ପହଞ୍ଚିଲା ଭାରତୀୟ ଟିମ୍। ଘୂର୍ଣ୍ଣିଝଡ଼ ଦିତୱା ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭାରତୀୟ ବାୟୁସେନା ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଯୋଗାଇ ଦେଉଛି। ରିଲିଫ କାର୍ଯ୍ୟ ପାଇଁ C-130J ପରିବହନ ବିମାନ ଏବଂ Mi-17 V5 helicopter ନିୟୋଜିତ କରାଯାଇଛି। C-130J ପରିବହନ ବିମାନ ଏନ୍ଡିଆର୍ଏଫ୍ ଦଳ ଏବଂ ଉପକରଣ ସହିତ ପହଞ୍ଚିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ Mi-17 V5 helicopter ମଧ୍ୟ ନିୟୋଜିତ ହୋଇଛି। ନ୍ୟୁଜ୍ 20। ବାରବାଟୀ ଟି-20 ମ୍ୟାଚ୍ ଟିକେଟ୍ ବିକ୍ରି ହେବ 23,000ରୁ ଅଧିକ ଟିକେଟ୍। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 9 ତାରିଖ ସନ୍ଧ୍ୟା 7ଟାରୁ ଖେଳାଯିବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ଟି-20 ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନୁବନ୍ଧିତ ୟୁନିଟ୍ ଅନଲାଇନ୍ ଏବଂ ବକ୍ସ ଅଫିସ୍ ଅଫଲାଇନ୍ ବିକ୍ରିକୁ ମିଶାଇ ମୋଟ 23,000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ଏଥିରେ ଅନଲାଇନ୍, ଆଫିଲିଏଟେଡ୍ ୟୁନିଟ୍ ଏବଂ ବକ୍ସ ଅଫିସ୍ ଟିକେଟ୍ ସାମିଲ ରହିଛି। ଅନଲାଇନରେ କେବଳ 2000 ଟିକେଟ୍ ଜୋମାଟୋ ମାଧ୍ୟମରେ ବିକ୍ରି କରାଯିବ। ଅନଲାଇନ୍ ଟିକେଟ୍ ଡିସେମ୍ବର 8ରେ ସକାଳ 9ଟାରୁ ସନ୍ଧ୍ୟା 6ଟା ଏବଂ ଡିସେମ୍ବର 9ରେ ସକାଳ 9ଟାରୁ ଅପରାହ୍ନ 1 କେମ୍ବ୍ରିଜ ସ୍କୁଲଠାରେ ରିଡିମ୍ କରାଯାଇପାରିବ। ଆଫିଲିଏଟେଡ୍ ୟୁନିଟ୍ମାନଙ୍କ ପାଇଁ ଏସ୍ବିଆଇ ଦ୍ୱାରା ଓସିଏ କନଫରେନ୍ସ ହଲ୍ରେ ଡିସେମ୍ବର 3 ଓ 4 ତାରିଖ ସକାଳ 10ଟାରୁ ସନ୍ଧ୍ୟା 6ଟା ଟିକେଟ୍ ବିକ୍ରି ହେବ। ସାଧାରଣ ଲୋକଙ୍କ ପାଇଁ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଡିସେମ୍ବର 5 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୈଧ ପରିଚୟ ପତ୍ର ସହିତ କିଣିପାରିବେ। ଟିକେଟର ମୂଲ୍ୟ 700 ଟଙ୍କାରୁ ଆରମ୍ଭ ହୋଇ କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ନ୍ୟୁଜ୍ 21। ଆତ୍ମସମର୍ପଣ କଲେ 37 ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ପୁଲିସରେ 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରେ 12 ଜଣ ମହିଳା କ୍ୟାଡର ସଦସ୍ୟ ଅଛନ୍ତି। ଯେଉଁ ବନ୍ଧୁକରେ ବହୁ ସଂଖ୍ୟାରେ ନିରୀହ ଲୋକଙ୍କର ଜୀବନ ନେଇଥିଲେ, ସେଗୁଡ଼ିକୁ ପୁଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 27 ଜଣଙ୍କ ନାମରେ 65 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ଏମାନେ ଡିଆର୍ଜି କାର୍ଯ୍ୟାଳୟ ଦାନ୍ତେୱାଡ଼ାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ଏହି ବଡ଼ ଧରଣର ଆତ୍ମସମର୍ପଣ ପଛରେ ଡିଆର୍ଜି, ବସ୍ତର ଫାଇଟର୍ସ, ସିଆର୍ପିଏଫ୍ ବାହିନୀ ଏବଂ ଜଗଦଲପୁର ସ୍ଥିତ ଆର୍ଏଫ୍ଟି ରଣନୀତି ରହିଛି। ଏମାନେ ମାସ ମାସ ଧରି ତୃଣମୂଳ ସ୍ତରରେ ଗୁଇନ୍ଦା ଏବଂ କ୍ରମାଗତ ଭାବରେ ମାଓବାଦୀଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ଫଳରେ ମାଓବାଦୀମାନେ ଉପାୟ ଶୂନ୍ୟ ହୋଇ ଶେଷରେ ଅସ୍ତ୍ର ପରିତ୍ୟାଗ କରିଛନ୍ତି। ନ୍ୟୁଜ୍ 22। ବାୟୁ ପ୍ରଦୂଷଣରୁ ନିସ୍ତାର ପାଇବେ ଦିଲ୍ଲୀବାସୀ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନେଲେ ବଡ଼ ପଦକ୍ଷେପ। ଦିଲ୍ଲୀର ଗମ୍ଭୀର ବାୟୁ ପ୍ରଦୂଷଣ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ଯାହାଫଳରେ ସୁରକ୍ଷା ଅତ୍ୟାବଶ୍ୟକ ହୋଇପଡ଼ୁଛି। ଶୀତଦିନ ହେବା ମାତ୍ରେ ଦିଲ୍ଲୀ ପୁଣିଥରେ ବିଷାକ୍ତ କୁହୁଡ଼ିର ଘନ ଚାଦରରେ ଘୋଡ଼ାଇ ହୋଇଯାଏ। ଲଗାତାର କିଛି ଦିନ ଧରି ଏପରି ରହିବା ଫଳରେ ବାୟୁର ଗୁଣବତ୍ତା ଆହୁରି ଖରାପ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପ୍ରଦୂଷଣ ମୁକାବିଲା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ପବ୍ଲିକ ୱାର୍କସ ବିଭାଗ ପିଡବ୍ଲ୍ୟୁଡି ପକ୍ଷରୁ 13ଟି ପ୍ରଦୂଷଣ ହଟସ୍ପଟରେ ମିଷ୍ଟ ସ୍ପ୍ରେ ସିଷ୍ଟମକୁ ସ୍ଥାପନ କରିବାର ଯୋଜନା କରାଯାଉଛି, ଯାହା ପାଇଁ 305ଟି ବିଦ୍ୟୁତ ଖୁଣ୍ଟକୁ ଚୟନ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟାୟରେ ଅଛି। ଏ ସୁବିଧା ଆଗାମୀ 15ରୁ 20 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ବିଦ୍ୟୁତ ଖୁଣ୍ଟରେ କୁହୁଡ଼ି ସ୍ପ୍ରେ ବା ମିଷ୍ଟ ସ୍ପ୍ରେ ସିଷ୍ଟମ ଲଗାଯାଉଛି। ଏହି ସିଷ୍ଟମରେ ବିଦ୍ୟୁତ ଖୁଣ୍ଟରେ ଲଗାଯାଇଥିବା ପମ୍ପଗୁଡ଼ିକ ଚାରିପାଖରେ ପାଣି ସ୍ପ୍ରେ କରିଥାନ୍ତି, ଯାହାଫଳରେ ବିଦ୍ୟୁତ ଖୁଣ୍ଟ ଚାରିପଟେ କୁହୁଡ଼ି ବା ଧୂଳିର ଆସ୍ତରଣ ଜମା ହୋଇପାରେ ନାହିଁ। ନ୍ୟୁଜ୍ 23। ବ୍ୟବସାୟ ସହିତ ରକ୍ତ ଏକାଠି ବହି ପାରିବ ନାହିଁ। ଆଫଗାନ ତାଲିବାନକୁ ଧମକ ଦେଲା ପାକିସ୍ତାନୀ ସେନା। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏହି ସମୟରେ ପାକିସ୍ତାନୀ ସେନା ଆଫଗାନିସ୍ତାନକୁ ଖୋଲା ଧମକ ଦେଇଛି। କାବୁଲର ତାଲିବାନ ସରକାର ଉପରେ ପାକିସ୍ତାନରେ ଉଗ୍ରବାଦୀ ଆକ୍ରମଣକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛି। ପାକିସ୍ତାନୀ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ କହିଛନ୍ତି, ବାଣିଜ୍ୟ ଏବଂ ସୀମାପାର ଉଗ୍ରବାଦ ଏକାଠି ଚାଲିପାରିବ ନାହିଁ। ପାକିସ୍ତାନ ଅକ୍ଟୋବର 12 ତାରିଖରେ ଆଫଗାନିସ୍ତାନ ସହିତ ସମସ୍ତ ସୀମା କ୍ରସିଂ ବନ୍ଦ କରିଦେଇଥିଲା। ଦୁଇ ଦେଶ ମଧ୍ୟରେ ଭୟଙ୍କର ସଂଘର୍ଷ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଉଭୟ ପାର୍ଶ୍ୱରେ ବହୁ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ନ୍ୟୁଜ୍ 24। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଅନେକ ଲୋକ ବିଜେପିରେ ମିଶିବେ, କହିଲେ ମନମୋହନ ସାମଲ। ବିଜେପି ହେଉଛି ସମୁଦ୍ର, ଏହି ସମୁଦ୍ରରେ ନଦୀ ମିଶିବେ।
ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଅନେକ ଲୋକ ବିଜେପିରେ ମିଶିବେ। କାଲି ଏଭଳି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ଆହୁରି କହିଛନ୍ତି ଯେ ବିଜେଡି ଛାଡ଼ିବା ପୂର୍ବରୁ ମୋ ସହ ଭଦ୍ରକ, ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକ ଅଧ୍ୟକ୍ଷ ଆଲୋଚନା କରିଥିଲେ। ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ବିଜେଡି ସମର୍ଥିତ ତିନି ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ି ଇସ୍ତଫା ଦେଇଥିଲେ। ବିଜେଡି ମଧ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଇସ୍ତଫା ନା ନିଲମ୍ବନ, କିଏ ଆଗ କାହାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ିଲେ। ଏହି ସଂଖ୍ୟା ଆଗାମୀ ଦିନରେ ବଢ଼ିବ ବୋଲି ଅନୁମାନ କରାଯାଉଛି। ଫଳରେ ବିଜେଡି ପାଇଁ ଏହା ଏକ ଶକ୍ତ ଝଟକା ହୋଇଛି। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ରାଜନୈତିକ ପତିଆରା ଏବେ କାଠଗଡ଼ାକୁ ଠେଲି ହୋଇଯାଇଛି। ନ୍ୟୁଜ୍ 25। ନନ୍ଦନକାନନ ଆସିବେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଗୁଜରାଟର ସୁରଟସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳ ବଦଳ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଭୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ସରିଛି। ଆବଶ୍ୟକ କାଗଜପତ୍ର କାମ ମଧ୍ୟ ସରିଥିବା ବେଳେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ମଞ୍ଜୁର ଦେଇସାରିଛନ୍ତି। ନିଷ୍ପତ୍ତି ମୁତାବକ ନନ୍ଦନକାନନରୁ ପାଞ୍ଚ ପ୍ରଜାତିର 14 ଜୀବଜନ୍ତୁ ପଠାଯିବ। ସେଗୁଡ଼ିକ ମଧ୍ୟରେ ହଳେ ସାଧାରଣ ନାଲି ରଙ୍ଗର ବାଘ, ଦୁଇ ମାଇ ଧୂସର ଗଧିଆ, ତିନି ଗୋଟିଏ ମାଇ ଓ ଦୁଇଟି ଅଣ୍ଡିରା ଚୌଶିଙ୍ଘା, ଦୁଇ ମାଇ କୁଟୁରା, ପାଞ୍ଚ ଦୁଇ ଅଣ୍ଡିରା ଓ ତିନି ମାଇ ବିଲୁଆ ଅଛନ୍ତି। ପ୍ରତିବଦଳରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଚିଡ଼ିଆଖାନାରୁ ପାଞ୍ଚଟି, ତିନି ଅଣ୍ଡିରା, ଦୁଇଟି ମାଇ ପାଣିଓଧ, ଦୁଇ ଅଣ୍ଡିରା ଧୂସର ଗଧିଆ, ହଳେ ରୂପେଲି କୁକୁଟ, ପାଞ୍ଚ ହଳ ପଥର କଇଁଛ ଆସିବେ। ନ୍ୟୁଜ୍ 26। ଲୋକପ୍ରିୟ ଶିକ୍ଷକ ଅବଧ ଓଝା ରାଜନୀତିରୁ ନେଲେ ସନ୍ନ୍ୟାସ। ଲୋକପ୍ରିୟ ଶିକ୍ଷକ ଅବଧ ଓଝା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେ ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟ ଛାଡ଼ି ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭରେ ଅବଧ ଓଝା ଆମ୍ ଆଦମୀ ପାର୍ଟି ଟିକେଟରେ ଦିଲ୍ଲୀର ପାଟପରଗଞ୍ଜ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, କିନ୍ତୁ ତାଙ୍କୁ ଶୋଚନୀୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଅବଧ ଓଝା ଏକ ପଡକାଷ୍ଟରେ କହିଛନ୍ତି ଯେ ସେ ପୂର୍ବ ଅପେକ୍ଷା ଅଧିକ ଖୁସି, କାରଣ ସେ ଏବେ ମୁକ୍ତ ଭାବରେ ତାଙ୍କ ମନର କଥା କହିପାରିବେ। ନିର୍ବାଚନ ଲଢ଼ିବା ପରେ ସେ ଅନୁଭବ କରିଥିଲେ ଯେ ସେ ଏଥିପାଇଁ ଉପଯୁକ୍ତ ନୁହନ୍ତି। ଅବଧ ଓଝା କହିଛନ୍ତି, ସେ ପିଲାଦିନରୁ ରାଜନୀତି କରିବାକୁ ସ୍ୱପ୍ନ ଦେଖିଥିଲେ। ତାଙ୍କର ରାଜନୀତି ପ୍ରତି ଆଗ୍ରହ ଥିଲା। ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ସେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପାଟପରଗଞ୍ଜର ଲୋକଙ୍କଠାରୁ ତାଙ୍କୁ ବହୁତ ସମ୍ମାନ ମିଳିଥିଲା। ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ, କିନ୍ତୁ ନିର୍ବାଚନ ଲଢ଼ିବା ପରେ ସେ ଅନୁଭବ କଲେ ଯେ ତାଙ୍କୁ ରାଜନୀତିରେ ରହିବା ଉଚିତ ନୁହେଁ। ତେଣୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ନ୍ୟୁଜ୍ 27। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ଏହା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ମୋଦି ସରକାର ଲୋକସଭା ଏବଂ ରାଜ୍ୟସଭାରେ ଆଗତ ହେବାକୁ ଥିବା 14ଟି ବିଲ୍ର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ବିଲ୍ ସମେତ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ ଚଣ୍ଡିଗଡ଼କୁ ନେଇ ଆସିବାକୁ ଥିବା ବିଲ୍କୁ ନେଇ ଏବେଠାରୁ ସ୍ଥିତି ବିବାଦୀୟ ରହିଛି। ଏହି ବିଲ୍କୁ ଆପ୍, କଂଗ୍ରେସ ଓ ଅକାଳୀ ଦଳ ବିରୋଧ କରୁଛନ୍ତି। ସୋମବାର ଅର୍ଥାତ୍ ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ରହିବ। ନ୍ୟୁଜ୍ 28। ମାଗଣା ରୋଗୀ ସେବାରେ ସାମିଲ ହେବ 200ଟି ନୂଆ 108 ଆମ୍ବୁଲାନ୍ସ। ଡାକ୍ତରଖାନା ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ରାଜ୍ୟରେ ଗଡ଼ିବ 200ଟି ନୂଆ 108 ଆମ୍ବୁଲାନ୍ସ। ନୂଆବର୍ଷ ପୂର୍ବରୁ ଗଡ଼ିବା ନେଇ ଯୋଜନା ରହିଥିବା ବେଳେ ଗାଡ଼ି ଆସି ସାରିଛି। ଏବେ ଏହାର ବ୍ରାଣ୍ଡିଂ ଚାଲିଥିବା ଜଣାପଡ଼ିଛି। ନିର୍ଦ୍ଦେଶନାମା ଅନୁସାରେ 5 ବର୍ଷ ପୂରଣ ହୋଇଥିବା 112ଟି ଗାଡ଼ିର ଅବଧି ଆସନ୍ତା 2026 ଜାନୁଆରୀ ମଧ୍ୟରେ ଶେଷ ହେବ। ନ୍ୟୁଜ୍ 29। ବିଧାନସଭା ଘେରାଉ କରିବ ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘ। ଆଜି ବିଧାନସଭା ଘେରାଉ କରିବ ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘ। ଏନେଇ ସଂଘ ତରଫରୁ ଏକ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଓଡ଼ିଶା ପ୍ରାକ୍ ଶିକ୍ଷକ ସଂଘ ଆଜି ଭୁବନେଶ୍ୱରର ଲୋଅର ପିଏମ୍ଜିରେ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବ। ଏଥିରେ ମୁଖ୍ୟ ଦାବି ରହିଛି ରାଜ୍ୟରେ ପ୍ରାକ୍ ଶିକ୍ଷକ ନିଯୁକ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ଶିକ୍ଷକ ପଦବୀ ଖାଲି ଥିବାବେଳେ ସରକାର ତା ପୂରଣ କରୁନାହାନ୍ତି। ଦୀର୍ଘ ଦିନ ଧରି ସଂଘ ଏନେଇ ସରକାରଙ୍କ ନିକଟରେ ଦାବି ରଖିଥିଲେ ମଧ୍ୟ ତା କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲା। ସରକାର ତୁରନ୍ତ ନିଯୁକ୍ତି ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ନ୍ୟୁଜ୍ 30। ଆଇପିଏଲ୍ରୁ ଅବସର ଘୋଷଣା କଲେ ଆଣ୍ଡ୍ରିଉ ରସେଲ। ଆଇପିଏଲ୍ରୁ ଅବସର ଘୋଷଣା କଲେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଆଣ୍ଡ୍ରିଉ ରସେଲ। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ରସେଲ ତାଙ୍କର ଏହି ନିଷ୍ପତ୍ତିକୁ ସେୟାର କରିଛନ୍ତି। ରସେଲ ଏହା ମଧ୍ୟ କହିଛନ୍ତି ଯେ ସେ ପଡ଼ିଆ ଛାଡ଼ିଲେ ସୁଦ୍ଧା ସେ କୋଲକାତା ନାଇଟ୍ ରାଇଡର୍ସ ପରିବାରର ଏକ ଅଂଶ ହୋଇ ରହିବେ। 37 ବର୍ଷ ରସେଲ 2012 ମସିହାରେ ଦିଲ୍ଲୀ ଡେୟାରଡେଭିଲ୍ ସହିତ ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହାପରେ ସେ 2014ରେ କେକେଆର୍କୁ ଯାଇଥିଲେ। ରସେଲ 2000ରୁ ଅଧିକ ରନ୍ ଏବଂ 100 ୱିକେଟ୍ ନେଇଥିବା କେବଳ ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଅଟନ୍ତି।